ଗୁଜରାଟ ବିଧାନସଭାର ବଜେଟ୍ ଅଧିବେଶନରେ ପ୍ରଥମ ଥର ପାଇଁ ଭାଷଣ ଦେଇ ବିଜେପି ନେତା ହାର୍ଦ୍ଦିକ ପଟେଲ ବିଜେପି ସରକାରଙ୍କୁ ଘେରିଥିଲେ। ବିଧାନସଭା ବାଚସ୍ପତି ଶଙ୍କର ଚୌଧୁରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ସେ ହାର୍ଦ୍ଦିକ ପଟେଲଙ୍କ ପ୍ରଶ୍ନକୁ ମଧ୍ୟ ଏକ ଭଲ ପ୍ରଶ୍ନ ବୋଲି କହିଥିଲେ। ହାର୍ଦ୍ଦିକ ପଟେଲ ଭୂପେନ୍ଦ୍ର ପଟେଲ ସରକାରଙ୍କୁ ପଚାରିଥିଲେ ଯେ ଏହା 75ରୁ 100 ବର୍ଷ ପୁରୁଣା ଉତ୍ତରାଧିକାରୀ ଏବଂ ଆର୍ଥିକ ଅବସ୍ଥା ଖରାପ ଥିବା ୱିଙ୍ଗ ସ୍କୁଲ ଅଧୀନରେ ନେବାକୁ ପ୍ରସ୍ତୁତ କି? ବାସ୍ତବରେ ସରକାର ସେହି ବିଦ୍ୟାଳୟଗୁଡ଼ିକର ସଂଖ୍ୟା ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସରକାରଙ୍କୁ କୌଣସି ଲାଭ ମିଳିବା ଦେଖାଯାଉନାହିଁ। ଏକ ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ହାର୍ଦ୍ଦିକ ପଟେଲ ନିଜ ସରକାରଙ୍କ ନୀତି ଉପରେ ପ୍ରଶ୍ନ କରିଥିଲେ। ହାର୍ଦ୍ଦିକ ପଟେଲ ଏହା ପୂର୍ବରୁ ଗୁଜରାଟ ସରକାରରେ କୃଷିମନ୍ତ୍ରୀ ରାଘବଜୀଙ୍କୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ପଟେଲ କୃଷି ମନ୍ତ୍ରୀଙ୍କ ସମ୍ମୁଖରେ ଚାଷୀଙ୍କ ପ୍ରସଙ୍ଗ ଉଠାଇଥିଲେ। ଅହମ୍ମଦାବାଦ ଜିଲ୍ଲାର ବିରାମଗାମ ସମେତ କେତେକ ଅଞ୍ଚଳରେ ଚାଷୀଙ୍କ ଦ୍ୱାରା କପା ଉତ୍ପାଦିତ ହେଉଛି। ହାର୍ଦ୍ଦିକ ପଟେଲ କେବଳ ଏହାର ହାରାହାରି ଗୁଣବତ୍ତା ପାରାମିଟର ଗୁଡ଼ିକର ପରିବର୍ତ୍ତନ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ହାର୍ଦ୍ଦିକ ପଟେଲ ଏହାକୁ କୃଷକଙ୍କ ଶୋଷଣ ବୋଲି ମଧ୍ୟ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ହାର୍ଦ୍ଦିକ ପଟେଲ ପୂର୍ବରୁ ଅନ୍ୟ ଦୁଇ ବିଜେପି ବିଧାୟକ ମଧ୍ୟ ଭୂପେନ୍ଦ୍ର ପଟେଲ ସରକାରଙ୍କ ଚାଷୀଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ନିଜ ଦଳକୁ ପ୍ରଶ୍ନ କରୁଛନ୍ତି, ରାଜନୈତିକ ମହଲରେ ଏହା କୁହାଯାଉଛି ଯେ ବିଜେପି ଭିତରେ ଅନେକ ଗୋଷ୍ଠୀ ଗଠନ କରାଯାଇଛି। ନିଜ ସରକାରକୁ ଘେରିଲେ ହାର୍ଦ୍ଦିକ ପଟେଲ। Bureau report, digital Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।